Hello friends, again welcome to our channel. ଆମ ଚ୍ୟାନେଲରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲ ଅଛେ। ଆଉ ଲାଷ୍ଟ ବ୍ଲଗରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଯେ ଆକ୍ଚୁଆଲି ମୋର ପ୍ରୋବ୍ଲେମ କାଣା ଏ, କାଁ ଥିଲେ କି ଅପରେସନଟା ହେଲି, ସେଥିରେ ଆପଣ ଜାଣି ସାରିଛନ୍। କାଣା ହେସି, ମାନେ ଯେତେବେଳେ ଗୋଟେ ୟୁଟ୍ୟୁବରଟେ, ଯେନ୍ତା କି ମାନେ ମୁଇଁ ଏତ୍କି ବର୍ଷରୁ କରି ଆସୁଛେ, ତ ମୋ ଡେ ଟୁ ଡେ ଲାଇଫ, ମୁଇଁ ଡେ ଟୁ ଡେ ବ୍ଲଗ ନାଇଁ ବନାଏ, ବଟ୍ ଚେଷ୍ଟା କରସି ଯେ ମୋର୍ ଲାଇଫରେ ଯେନ୍ ଯେନ୍ ଇମ୍ପୋର୍ଟାଣ୍ଟ ଜିନିଷ କିଛି ବି ହଉଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ମୁଇଁ ନାଇଁ କଲେ ବି ନାନୀ ସେୟାର କରସି। ତ ଆପଣମାନେ ଆମର ଫ୍ୟାମିଲି ସାଙ୍ଗେ ପୁରା ଜୁଡ଼ିକିନା ଅଛନ୍। ଆମର ବ୍ଲଗ ବନାବାଟା ଷ୍ଟାର୍ଟ ତ ନାନୀ କରିଥିଲା, ଆଉ ନାନୀର ବ୍ଲଗ ବହୁତ ପୁରୁଣା, ବହୁତ ଲୋକ ତାକେ ଭଲ ପାଇବାର ଦେସନ୍, ଯେନ୍ଥି ଲାଗି କି ନା ମାନେ ବହୁତ ଖୁସି ଲାଗ୍ସି। ଆଉ ନାନୀ ଲାଗି ହିଁ ତାପରେ ମୁଇଁ ବ୍ଲଗ ଷ୍ଟାର୍ଟ କଲି। ଆମର ବ୍ଲଗଟା ଆକ୍ଚୁଆଲି ହିନ୍ଦୀରେ ଆଏ, ବଟ୍ ମୁଇଁ ମଝି ମଝିରେ ଓଡ଼ିଆରେ ବି କରିଦେସି, କାହିଁକିନା ବହୁତ ସାରା ରିକ୍ୱେଷ୍ଟ ଆଏସି ଯେ ଦିଦି, ଆପଣ ସମ୍ବଲପୁରୀରେ କରୁନ୍, ତାକି ଆମକେ ଭଲ ଲାଗ୍ବା। ତ ଠିକ୍ ଅଛେ, ମଝି ମଝିରେ ମୁଇଁ କରିଦେସି, ବଟ୍ ମୋର୍ ବ୍ଲଗଟା ମେନଲି ହିନ୍ଦୀରେ। ତ କିଛି ନାଇଁ, ଆଜିକାଲି ତ ଡବ୍ ବି ହେଇଯାଉଛେ, ଅଟୋମେଟିକ ଡବ୍ ହେଇଯାଉଛେ। ବହୁତ ସାରା ଭିଡ଼ିଓ ମୁଇଁ ଛାଡ଼ସି ଯେନ୍ଟା କି ଇଂଲିଶରେ ଆଏସି, ଆଉ ସେଟା ମାନେ ଫରେନ୍ ଆକ୍ସେଣ୍ଟ, ମାନେ ଇଂଲିଶରେ ଆଏସି ନା, ତ ବୁଝି ନାଇଁ ହୁଏ। ହେଥିର୍ଲାଗି ମତେ ବହୁତ ଜଣ କମେଣ୍ଟ ବି କରସନ୍ ଯେ ଦିଦି, ଏନ୍ତା ଆସୁଛେ ଆଉ ଭଲ୍ ନା ଲାଗବାର୍। ବଟ୍ ମୁଇଁ ତାକେ ଚେଞ୍ଜ କରିଛେଁ ୟୁଟ୍ୟୁବରେ, ଆପଣମାନେ ନିଜେ ବି ଚେଞ୍ଜ କରିପାରବେ, ହେ ଜାଗାରେ ଅପସନ୍ ଥିସି। ତ ଛାଡ଼ୁନ୍, ସେ ସବୁ କଥା ହେବା ଲାଗି ତ ମୁଇଁ ନାଇଁ ଆସି। ମୁଇଁ ଆକ୍ଚୁଆଲି ଆପଣମାନଙ୍କ ସାଙ୍ଗେ ଏଇଟା ଯେନ୍ତା କହିଥିଲି ମୁଇଁ ଲାଷ୍ଟ ବ୍ଲଗରେ ଯେ ମୁଇଁ ମୋର୍ ପ୍ରୋବ୍ଲେମ ବିଷୟରେ ଆପଣମାନଙ୍କୁ କହିବି। ଆଗରୁ ବି ମୁଇଁ କହିଛେଁ, ଯେନ୍ତା କି ମୋର ମେନ୍ ପ୍ରୋବ୍ଲେମ ଥିଲା ମୋର ମାନେ ମୋଟାପାଟା, ତ ସେଟା ବହୁତ ମାତ୍ରାରେ କମି ସାରିଛେ ଏବେ, ଆଉ ମୁଇଁ ଏବେ ମେଣ୍ଟେନ୍ କରୁଛେଁ। ବହୁତ ଜଣ ମୋର୍ ଭିଡ଼ିଓ ଦେଖିକିରି, ମାନେ ମତେ ଦେଖିକିରି ଭିଡ଼ିଓ ବି ଦେଖିଲେ, ଆଉ ମୋର୍ ଯେନ୍ ମାନେ ଲୋକାଲରେ ବି ଅଛନ୍, ମାନେ ମତେ ଦେଖିକିନା ସେମାନେ ୱେଟ୍ ଲସ୍ କରିଛନ୍ ଆଉ ବହୁତ ହି ଖୁସି ଅଛନ୍, ଯେନ୍ଟା କି ବହୁତ ହି ଖୁସି ଲାଗ୍ସି। ଏତ୍କି ତ ମୁଇଁ କହିପାରବି ଯେ ଯାହା ହଉ, କିଛି ଲୋକର ଲାଗି ତ ମୁଇଁ ଇନ୍ସପିରେସନ ହେଇପାରିଲି, ଯେନ୍ଟା କି ମୋର୍ ଲାଗି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଏ। ଖୁସି ଲାଗଲା, ହେଥିର୍ ଲାଗି thank you so much. ଆଉ ବହୁତ ଜଣ ମତେ ବି ଆପ୍ରିସିଏଟ୍ କରିଛନ୍ ଯେ ବହୁତ ଭଲ ଲାଗୁଛ ଦିଦି, ତୁମେ ବହୁତ ମାନେ ପତଳା ହେଇଯାଇଛ ଆଗନୁ। ବହୁତ ଜଣ କହେସନ୍ ଯେ ଆଗ ବହୁତ ଭଲ ଦିଶୁଥିଲ, ଏବେ ଟିକେ ଭଲ ନାଇଁ ଦିଶବାର୍, ଏବେ ଟିକେ ଶୁଖି ଯାଇଛ, ବୋଇଲେ ଆଗର ଚେହେରାଟା ବେଶୀ ଭଲ ଥିଲା। ତ ଦେଖୁନ୍, ଲାଇଫର ଆମର କେତେଟା ଫେଜ୍ ଥିସି, ତ ଭଲ୍ ଦିଶବାର୍ ଆଉ ହେଲ୍ଦି ରହେବାର୍ ଯେନ୍ ଗୋଟେ ଅଛେ ନା, ମାନେ ଆମକୁ ଭଲ୍ ବି ଦିଶବାର୍ ଅଛେ, ହେଲ୍ଦି ବି ରହେବାର୍ ଅଛେ, ମାନୁଛେ ହେଟା। ବଟ୍ ଏବେ ମୁଇଁ ଯେନ୍ ଷ୍ଟେଜରେ ଅଛେ, ଆଫ୍ଟର 40, ମାନେ 40 କ୍ରସ୍ କଲା ପରେ ପ୍ରାୟୋରିଟି ଆମେ ଆମର ହେଲ୍ଥକେ ଦେବାର କଥା। ତ ସେଥିର୍ ଲାଗି ବୋଧେ ମୋର୍ ବି ସେ ଟାଇମ୍ରେ ହିଁ ମୁଇଁ ବେଶୀ ହେଲ୍ଥ ଉପରେ ଦେଲି। ତ ଦେଖୁନ୍, କାଣା ହେସି ଗୋଟେ ଲେଡିଜ୍ର, ମୁଇଁ ଯେନ୍ ପୋଜିସନରେ ଅଛେ ଏବେ, ତ ସବୁ 40s ଏଜ୍ର ଲେଡିଜ୍ ଯେତ୍କି ବି ଅଛନ୍, ସେମାନେ ମୋର୍ ସାଙ୍ଗେ କୋରିଲେଟ୍ କରିପାରବେ। ଆଉ ମୁଇଁ ଲାଷ୍ଟ ଯେନ୍ ଛାଡ଼ିଥିଲି ମୋର୍ ୱେଟ୍ ଲସ୍ ଜର୍ଣ୍ଣି, ମୁଇଁ କାଁ ଥିଲା କି ୱେଟ୍ ଲସ୍ କଲି, ତ ବହୁତ ଜଣ ସେଥିର୍ ସାଙ୍ଗେ କୋରିଲେଟ୍ କରିଛନ୍ ଯେ ହଁ ଦିଦି, ଆମର୍ ସାଙ୍ଗେ ବି ସେମ୍ ଇ ଜିନିଷ ସବୁ ହଉଛେ। ଆଉ ହେଥିର୍ ଲାଗି ମୁଇଁ ଟିକେ ବେଶୀ ଆପଣଙ୍କର ସାଙ୍ଗେ ମାନେ ଇଣ୍ଟରଲିଙ୍କ କରିପାରିଲି ଯେ ନାଇଁ ନାଇଁ, ମୋର୍ ଏଇଟା ହଉଛେ ମାନେ ମୁଇଁ ବି କରିପାରବି। ତ ନିଶ୍ଚିତ ଭାବରେ ସମସ୍ତେ କରିପାରବେ। ମୁଇଁ ତ କହିବି, ମୁଇଁ ଯଦି ୱେଟ୍ ଲସ୍ କରିପାରିଲି, ନାନୀ ଯଦି କରିପାରିଲା, ତ ସମସ୍ତେ କରିପାରବେ, କିଛି ପ୍ରୋବ୍ଲେମ ନାଇଁ ନ। ଆଉ ବହୁତ ଜଣ ପଚରଉଛନ୍ ଯେ ଇ ୱେଟ୍ ଲସ୍ ଲାଗି ଯେନ୍ ପ୍ରୋବ୍ଲେମ ସବୁ ହଉଛେ କେଁ? ବିଲକୁଲ ନୁହେଁ, ୱେଟ୍ ଲସ୍ ଲାଗି ପ୍ରୋବ୍ଲେମ ନାଇଁ ହୁଏ। ୱେଟ୍ ଲସ୍ଟା ଦେଖୁନ୍, ବହୁତ ପ୍ରକାରର ୱେଟ୍ ଲସ୍ ଅଛେ, ବହୁତ ଟାଇପ୍ର ଅଛେ, ବଟ୍ ଆପଣ ଯେନ୍ଟା କରୁଛନ୍, ତାର ଯେନ୍ ଯେନ୍ ରୁଲ୍ ଆଏ, ସେଟାକେ ବୁଝୁନ୍ ଆଉ କରୁନ୍, ଆଉ ଚିଟିଂ ବିଲକୁଲ ନାଇଁ କରବେ, ହେଲେ ଆପଣଙ୍କର ୱେଟ୍ ଲସ୍ ବି ହେବା, ଆପଣଙ୍କର ଦେହ ବି ଖରାପ ନାଇଁ ହୁଏ, ଗ୍ୟାରେଣ୍ଟି ଏ, ମୁଇଁ କହିବି ହେଟା। ତ ମେନ୍ ଜିନିଷ ହେଟା ଏ। ତ ଠିକ୍ ଅଛେ, ୱେଟ୍ ଲସ୍ ତ ମୋର୍ ଚଲଲା। ଆଉ ଯେନ୍ ମାନଙ୍କୁ ଦରକାର ଏବେ ବି ଯେ ଆପଣ ଚାହୁଁଛନ୍ ମୋର୍ ଏନ୍ତା ୱେଟ୍ ଲସ୍ କରବାର୍ ଲାଗି, କିମ୍ବା କାହାକେ, ବହୁତ ଜଣଙ୍କର ବହୁତ ସାରା ପ୍ରୋବ୍ଲେମ ଥିସି, କାହାର ମାନେ ବେବି ନାଇଁ ହେଉଥାଏ ସେମାନଙ୍କୁ ତାର୍ ଲାଗି, କାହାର PCOD ଲାଗି, କାହାକେ ହେଲ୍ଥ ଲାଗି, କାହାର ନି ପ୍ରୋବ୍ଲେମ ଲାଗି, ଏନ୍ତା ବହୁତ ଅଲଗା ଅଲଗା ଅଛେ। ତ ଆପଣମାନେ କରିପାରବେ, ଯଦି କରିପାରବେ ତାହେଲେ କରବେ, ବୁଝୁନ୍। ଆଉ ଯଦି ଆପଣକେ ଲାଗୁଛେ ଯେ ହଁ, ମୁଇଁ କରିପାରବି, ଆପଣମାନେ ନିହାତି ଭାବେ ୱେଟ୍ ଲସ୍ କରିପାରବେ ଇ କୋର୍ସ ଜଏନ୍ କରିକିରି। ଅଦରୱାଇଜ ଆପଣ କେନ୍ସି ବି କୋର୍ସ ନଉନ୍, କେନ୍ସି ବି ୱେଟ୍ ଲସ୍ କୋର୍ସ କରୁନ୍, ମୁଇଁ ତ ବିଲକୁଲ ମନା ନାଇଁ କରେ, କାହିଁକିନା ସବୁ ୱେଟ୍ ଲସ୍ କୋର୍ସରେ ନା ୱେଟ୍ ରିଡ୍ୟୁସ୍ ହେସି, ବଟ୍ ଆପଣଙ୍କୁ ଟିକେ ଲଙ୍ଗ ଟର୍ମ ତକ୍ ମାନେ କରବାର୍ ଲାଗି ପଡବା ସେଟା, ଆଉ କନସିଷ୍ଟେନ୍ସ ରହବାର୍ ଲାଗି ପଡବା ଯେ ନାଇଁ, ମତେ ଚିଟିଂ କରବାର୍ ନାଇଁ ନ, ମତେ ଡେ ଟୁ ଡେ ଫଲୋ କରବାର୍ ଅଛେ ସବୁ ଜିନିଷ, ସେ ଡାଏଟ୍ରେ ଯାହା ବତେଇଛନ୍ ସେଟା କରବାର୍ ଅଛେ, ହେଲେ ଆପଣଙ୍କର ୱେଟ୍ ଲସ୍ ହେବା। ମେ ବି ଇଥିରେ 3 ମାସେ ହେବା, ସେଥିରେ କେନ୍ ଡାଏଟ୍ରେ 4 ମାସରେ ହେବା, କେନ୍ ଡାଏଟ୍ରେ 5 ମାସରେ ହେବା। ଟାଇମ୍ ଟିକେ ଲାଗିପାରେ, ବଟ୍ ହେବା, ସିଓର ହେ, ବଟ୍ କରବାର୍ ଲାଗି ପଡ଼ବା। ତ ମୁଇଁ କହିବି ତିନିଟା ଜିନିଷ ମନେ ରଖିବେ, ପାନି 4 ଲିଟର ପିଇବେ, ଯିଏ ବି ଯାହା ବି କରୁନ୍, 4 ଲିଟର ପାଣିଟା ନିହାତି ଜରୁରୀ। ସେଟା କେନ୍ସି ବି ଡିଜିଜ୍ ଲାଗି ହଉ, ଯାହା ବି ହଉ। ହଁ, କାହାର ଯଦି ଅଲଗା ପ୍ରୋବ୍ଲେମ ଅଛି, ଡକ୍ଟର ମନା କରିছে ବେଶୀ ପାଣି ନାଇଁ ପିଇବେ, ସେଟା ଅଲଗା ଜିନିଷ ହେ। କିଡନୀ ରିଲେଟେଡ୍ ପ୍ରୋବ୍ଲେମ ଯେନ୍ ମାନଙ୍କର ଥିସି, ସେମାନଙ୍କୁ ଟିକେ କହେସନ୍, ସେଟା ଅଲଗା ହେ। ବଟ୍ ନର୍ମାଲ ଯେତ୍କି ବି ଆମେ ଅଛୁ, 3.5ରୁ 4 ଲିଟର ପାଣି ନିହାତି ପିଇମା। ତ ଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ହେ। ଆଉ ମୁଇଁ ବୋଧେ ଡାଏଟ୍ ଷ୍ଟାର୍ଟ କଲା ବେଳକେ ମୁଇଁ ଭାବିଛେଁ ଯେ ହଁ, 4 ଲିଟର ପାଣି ପିଇବାଟା କେତେ ଜରୁରୀ ହେ। ତାପରେ ମୁଇଁ ପିଇଛେ, ନହେଲେ ମୋର୍ ଜୀବନ ତ ମୁଇଁ 4 ଲିଟର ପାଣି ନାଇଁ ପିଉତେ, ହାର୍ଡଲି 1 ଲିଟର। ମାନେ ଯେତେବେଲେ ଶୋଷ କରବା କି ନି, କି ଖାଇ ସାରିଲା ପରେ ଟିକେ ସୋର ପଡ଼ବା, ହେତ୍କି ବେଲେ ପାଣି ପିଇଛେ, କି ଖରାରୁ ଯେନ୍ ଆସବ ବେଲେ ପାଣି ଟିକେ ପିଇଛେ, ବଟ୍ ମୁଇଁ କାଉଣ୍ଟ କରିକିରି ପାଣି ନାଇଁ ପିଉଥାଇ। ବଟ୍ ଇନ ଦେଖୁଛନ୍ ଆପଣ, ଇଟା ସାଙ୍ଗେ ଇଟା ଯେନ୍ ଚାରିଟା ବଟଲ, ଇ ଚାରିଟା ବଟଲ ମୋର୍ ପୁରା ଇନ ମୁଇଁ ରଖ୍ସି, ଆଉ ଇଟା ଚାରିଟା ମୁଇଁ ସାରସି ଗୁଟେ ଦିନ। ତ ଏଟା ମୋର୍ ଟାର୍ଗେଟ ହେ ଯେ ମୁଇଁ 4 ଲିଟର ପାଣି କମ୍ପ୍ଲିଟ କରବି। ଏଟା ମନେ ରଖୁନ୍, ଭଲସେ ଶୁନ୍ ଟିକେ, ନିଦଟା 7-8 ଘଣ୍ଟା ଶୁଇବେ। ନର୍ମାଲ ଲୋକ ଲାଗି କହୁଛେ ମୁଇଁ, ମେଣ୍ଟେନ କରବାର୍ ଲାଗି ଶୁଇବାଟା ବହୁତ ଜରୁରୀ ହେ। ଆଉ ଚିନି, ମଇଦା, ଇ ଦୁଇଟା ଜିନିଷକେ ଆଭଏଡ କରୁନ୍, ହେଲା। ଚିନି ଆଉ ମଇଦା ଇ ଦୁଇଟା ଜିନିଷକେ, ବାହାରର ଫାଷ୍ଟଫୁଡ କେ ବି, ଯଦି ବାହାରର ଆପଣଙ୍କୁ ମାନେ ଫାଷ୍ଟଫୁଡ ପସନ୍ଦ, ତ ଆପଣ ଘରେ ବନେଇକିରି ଖାଉନ୍ ହେଲ୍ଦି ୱେରେ, ବଟ୍ ବାହାରଟାକେ ଆଭଏଡ କରୁନ୍। ମୁଇଁ ଏଇଟା କହିବି, ଏତ୍କି ଜିନିଷ ଆପଣ କରୁନ୍, ଆପଣ ମାନେ ବି ମେଣ୍ଟେନ କରିପାରିବେ। ନର୍ମାଲ ଜିନିଷ ଏଇଟା, ମାନେ ସଭେ ଜାନିଛନ୍। ତ ଏଇଟା ହେଇଗଲା ଟିକେ ହେଲ୍ଥ ବାବଦରେ, ଯେନ୍ଟା କି ମୁଇଁ ଫେସ୍ କରିଛେଁ, ବହୁତ ସାରା ଜିନିଷ ମୁଇଁ ଫେସ୍ କରିଛେଁ। ଆଉ ରହେଲା ମୋର୍ ଲାଷ୍ଟ ଅପରେସନ କଥା, ପାଇଲ୍ସର ଯେନ୍ ମୁଇଁ କହିଲି ଅପରେସନଟା ହେଲା। ତ ଯେତେବେଳେ ନା ଆମେ ସାନ ଥିଲୁ, ମୁଇଁ ତ ନାଇଁ ଜାଣି, ଯେନ୍ତା କହିଥିଲି, ମୁଇଁ ନାଇଁ ଜାଣି ଯେ ଇତାର ପ୍ରୋବ୍ଲେମ କାଣା ହେସି, କେନ୍ତା ହେସି। ହଁ, ଗୁଟେ ଟିକେ ଲାଟ୍ରିନ୍ ଟାଇଟ୍ ହେଇଗଲା, ଆମକୁ ଏନ୍ତା ପେନ୍ ହେଲା, ଇଏ ହେଲା, ଗୋଟେ ଚାଲୁଥିଲା ସେଟା। ବଟ୍ ଇ ଜିନିଷଟା ଆମେ କାହାକେ କହି ବି ନାଇଁ ପାରୁଥାଇ। ଗୋଟେ ଲାଜ ବୋଲିକିରି ଜିନିଷଟେ ଥାଏ ହେତ୍କି ବେଲକେ, ଲାଜ ଲାଗେ କହେବାର୍ ଲାଗି। ଆପଣମାନେ ବି କୋରିଲେଟ୍ କରୁଥିବେ ହେଥିରେ, ମା ଏଟା କାଣା କହେମି ରେ, ଛି, ଇଟା ମାନେ କହେବାର୍ ଲାଗି ଲାଜ ଲାଗ୍ସି। ତ ଇଭିନ୍ ମୋର୍ ପ୍ରୋବ୍ଲେମ କଥା ବି ମୁଇଁ ମାନେ ଘରେ ହିଁ ଆମର ଟିକେ ଜାଣିଥିଲେ, ବଟ୍ ମୁଇଁ ବାହାରେ ବହୁତ କମ୍ ଲୋକ ବୋଧେ ଜାଣିଥିବେ। ମୋର୍ ଫ୍ରେଣ୍ଡ ସର୍କଲ ଭିତରେ ବି, ଆଉ ମୋର୍ ମାନେ ଅଫିସ, ସ୍କୁଲରେ ବି ମୋର୍ ଟିଚର ଷ୍ଟାଫ ଯେନ୍ ମାନେ ଅଛନ୍, କେତେ ଜଣ ଯେନ୍ ମାନେ ଜାଣସନ୍, ହେନ୍ତା ଜଷ୍ଟ ଜାଣିଥିବେ, କିନ୍ତୁ ବାହାରେ କହି ନାଇଁ ହୁଏ ନା ଏଇ ଜିନିଷଟା। ବଟ୍ ଯେତେବେଳେ ମୋର୍ ଜିନିଷ ଜଣା ପଡ଼ଲା ଯେ ନାଇଁ, ମତେ ଇ ପ୍ରୋବ୍ଲେମ ଅଛି, ମତେ ଅପରେସନ ମାନେ ହେବାର ଅଛି, ମୁଇଁ ସ୍କୁଲରେ ଜଣାଲି କି କେନ୍ସି ବି ଜାଗାରେ, ତ ବିଶ୍ୱାସ ନାଇଁ କରବେ, ମୁଇଁ ଯେନ କହିଛେଁ ସେନର୍ 80% ଲୋକେ ଇ ପ୍ରୋବ୍ଲେମ ଅଛି। ସେଟା କେନ୍ସି ବି ଜାଗା ହଉ, ନାଇଁ ଇମା ମୋର୍ ବି ଅଛେ ରେ, ଇମା ମୋର୍ ବି ଅଛେ ରେ ବୋଲିକିରି। ସେଟା ତ ସରଲା। ତାପରେ ମୁଇଁ କହିଲି ହଁ, ନାଇଁ ଏନ୍ତା ଏନ୍ତା ଆମର ବି ଅଛେ, ମୁଇଁ ଏନ୍ତା ଖାଉଛେ ମେଡିସିନ, ଇଏ କରୁଛେ, ଏନ୍ତା ଏନ୍ତା କହିଲେ, ସରିଗଲା। ସବୁଠୁ ବଢ଼ିଆ କଥା, ମୋର ଯେତେବେଳେ ଅପରେସନ ସରିଗଲା ଆଉ ସମସ୍ତେ ଜାଣିଲେ, ମାନେ ମତେ ବହୁତ ଜଣ, ବହୁତ ଜଣ ଫୋନରେ କଥା ହେଇଛନ୍, ବହୁତ ଜଣ ମତେ ଆସିକିରି ଭେଟିଛନ୍, ତାପରେ ବହୁତ ଜଣ ମେସେଜ କରିଛନ୍। ତ ବହୁତ ଭଲ ଲାଗଲା ଯେ ସମସ୍ତେ ଏତେ କନସର୍ନ ଅଛନ୍। ଗୋଟେ ବହୁତ ଖୁସି ଲାଗଲା ମତେ ଯେ ଯାହା ହଉ ସମସ୍ତଙ୍କନୁ କିଛି ତ ଭଲ ପାଇବାର ଅଛି, ମାନେ ସମସ୍ତଙ୍କର ବ୍ଲେସିଂସ୍ ମତେ ମିଲଲା, ବହୁତ ଖୁସି ଲାଗଲା। ତ ସେ ଭିତରେ ଆପଣ ବିଶ୍ୱାସ କରିବେ, ଯାହାକେ ମୁଇଁ ଫୋନରେ କଥା ହେଇଛେ ନା, ସମସ୍ତଙ୍କର ପ୍ରାୟ ଲୋକର 80%, ଯେନ୍ତା କହିଲି ନା, ଏଇଟା 80% ଲୋକର ପାଇଲ୍ସ ପ୍ରୋବ୍ଲେମ ହେ। ତ ମୁଇଁ କହେବି, ଦେଖୁନ୍, ଇଟା ପ୍ରୋବ୍ଲେମ ବିଲକୁଲ ଲୁକାବେ ନାଇଁ। ଆପଣ ଡାଇରେକ୍ଟ ଯାଉନ୍, ହୋମିଓପାଥି ଟ୍ରିଟମେଣ୍ଟ ନଉନ୍। ଆଲୋପାଥିରେ ଇତାର କିଛି ଟ୍ରିଟମେଣ୍ଟ ନାଇଁ ନ, କିଛି ଟାଇମ୍ ଲାଗି 5-6 ଦିନ ଏନ୍ତା ମେଡିସିନ ଦେସନ୍ ଡକ୍ଟର। ବଟ୍ ଆଲୋପାଥି ଆଉ ମାନେ ଛଡ଼ା ଆୟୁର୍ବେଦିକ ଘରେଲୁ ଉପଚାର, ମାନେ ଆମର ଖାନା ପିନା, ତାପରେ ଆପଣ ହୋମିଓପାଥି ଟ୍ରିଟମେଣ୍ଟ କରିପାରବେ। ଆଉ ବହୁତ ସାରା ମୁଇଁ ଶୁଣଲି ପଛେକା, ମୋର ଜଣେ ଦୁଇ ଜଣ ବହୁତ ୱେଲୱିଶର ମତେ କହିଲେ ଯେ ନାଇଁ, ଏନ୍ତା ଏନ୍ତା ଜଣେ ଅଛନ୍, ଏନ୍ତା ମେଡିସିନ ଦେସନ୍ ଆୟୁର୍ବେଦିକର, ଏଇଟା ମେ ବି ଆପଣ ହେଟା ବି ଟ୍ରାଏ କରିପାରବେ ଯଦି ଆପଣ ପାରୁଛନ୍ ହେଲେ। ଓକେ, ବହୁତ ଜଣ ମତେ କହିଲେ ଗୋଟେ ଏନ୍ତା ମେଡିସିନ ଏନ୍ତା ଗୁଲା ଟାଇପର ଦେବେ ତମକେ, ସେଟା 15 ଦିନ ଖାଇ ଲାଗବା, ତାପରେ ତମର କମିଯିବା। ମୁଇଁ କହିଲି, ସମସ୍ତେ କହିଲେ, ତାପରେ ଦେଖ ତୁମେ ତ ଅପରେସନ ହେଇ ସାରିଲନ, ବଟ୍ ମୁଇଁ କହିଲି ଫିର ବି ମତେ କହିଥ ଯେ ମୁଇଁ ଜଣକେ କହିପାରିବି। ଆପଣମାନେ ଟ୍ରାଏ କରୁନ୍, ଛୁଆମାନକେ ଶିଖଉନ୍, ଆମର ଘରର ଯେନ୍ ଛୁଆମାନେ ଅଛନ୍, ଯେ ନାଇଁ ରେ ବେଟା, ଇଟା ଖାଇଲେ ଏନ୍ତା ହେସି, ଇଟା ପ୍ରୋବ୍ଲେମ ହେସି, ଯଦି ତୋର କିଛି ପ୍ରୋବ୍ଲେମ ହଉଛି ତୁଇ ଖୁଲିକିନା କହ ଯେ ଆମେ ତାର ଟ୍ରିଟମେଣ୍ଟ କରିପାରମା। ମୁଇଁ ଯେନ୍ତା ଭୁଲ କଲି ନାଇଁ କହିକିରି ଧୀରେ ଧୀରେ ଏତ୍କି ଜିନିଷ ମାନେ ଜିନିଷ ମୋର୍ ଲାଗି ଯେନ୍ ପ୍ରୋବ୍ଲେମ କଲା। ଆଉ ମୁଇଁ କହିବି ନା, ମୋର୍ ସବୁଠୁ ବଡ଼ ପ୍ରୋବ୍ଲେମ ଥିଲା ନା ପାନି ନାଇଁ ପିଇବାଟା। ପାଣି ନିହାତି ଭାବେ 3.5-4 ଲିଟର ଛୁଆମାନକେ ବି ଅଭ୍ୟାସ କରୁନ୍, ଆପଣମାନେ ବି ପିଉନ୍ ପାଣି। ବହୁତ ଜଣ ନାଇଁ ପିଅନ୍, ପିସନ୍ କେତେ ଜଣ, ବଟ୍ ବହୁତ ଜଣ ମୁଇଁ ଜାଣିଛେ ପାଣି କମ୍ପ୍ଲିଟ ନାଇଁ କରନ୍। ବଟ୍ ପାଣି ଆମର ବଡିକେ ନିହାତି ଦରକାର ଇ ସବୁ ଜିନିଷ ଲାଗି। ତ ମୁଇଁ ହେଟା କହିବି, ଆପଣମାନେ ବି କରୁନ୍, ଖାନାରେ ଭେଜିଟେବଲ୍ସ ଟିକେ ଆଡ୍ କରୁନ୍, ଯେନ୍ତା କି କିଛି ନାଇଁ ହେଲେ ନା ମୁଇଁ ରେଗୁଲାର ବେସିସରେ କହିବି ପପିତା, ଲୌକି, ଇ ଦୁଇଟା ଜିନିଷକେ ଆପଣ ଅଲ୍ଟରନେଟ୍ ଡେରେ ଆଡ୍ କରୁନ୍। ଯାହା ବି ତରକାରୀ ପତ୍ର ଆପଣ ନନଭେଜ ଖାଉନ୍, କିଛି ବି ଖାଉନ୍, ବଟ୍ ତାର ସାଙ୍ଗେ ଏତ୍କି କ୍ୱାଣ୍ଟିଟିର ଇ ଦୁଇଟା ତ ଭେଜିଟେବଲ୍ସ ନିହାତି ଭାବେ ଆଡ୍ କରୁନ୍। ଫ୍ରୁଟ୍ସ ଟିକେ ଗୋଟେ ଦିନ ଏଭ୍ରିଡେ ବାନାନା, ଆପଲ୍, କିଛି ବି ଫ୍ରୁଟ୍ସ ମାନେ ଆଡ୍ କରୁନ୍ ଆପଣଙ୍କ ଡାଏଟ୍ରେ। ତ ରେଗୁଲାର ବେସିସ୍ରେ ମୁଇଁ ଏତ୍କି ଶିଖିଗଲି, ବାପରେ, ଏଥିରେ ମୁଇଁ ବହୁତ ଜିନିଷ ଶିଖିଲି। ଫର୍ the timing ଏବେ ମୋ ଡାଏଟ୍ଟା ବନ୍ଦ ଅଛେ, ବଟ୍ ମୁଇଁ ଏବେ କାଣା ଖାଉଛେ ଯଦି ପଚରାବେ ଆପଣମାନେ, ତ ମୁଇଁ କହିବି ମୁଇଁ ସବୁ ବହୁତ ମାନେ ହେଲ୍ଦି ୱେରେ ନଉଛେ। ଯେନ୍ତା ମର୍ଣ୍ଣିଂରେ ମୁଇଁ ପ୍ରାୟ ଓଟ୍ସର ସେକ୍ ପିସି, ଓଟ୍ସ ଆପଲ୍ ବାନାନାର ସେକ୍। ଲଞ୍ଚ ଟାଇମ୍ରେ ମୁଇଁ ରାଇସ୍ ହିଁ ନଉଛେ, ବଟ୍ ଡବଲ ବଏଲ୍ ରାଇସ୍, ତାର ସାଙ୍ଗେ ଏନ୍ତା ପପିତା ଇଏ ଦାଲ ନଉଛେ, ସଲାଡ ନଉଛେ, ଆପଣ କିଛି ବି ଭଜା ଫଜା ଏଇ ଟାଇପ୍ର ଜଷ୍ଟ କମ୍ ଅଏଲ୍ରେ। ଆଉ ଇଭିନିଂରେ ମୁଇଁ ଚା ବିସ୍କିଟ୍ କିମ୍ବା ଚା ଏନ୍ତା ଜଷ୍ଟ ହାଲକା ଫୁଲକା କିଛି। ଆଉ ରାତିରେ ଓଟ୍ସ ଚକୁଳି ହଉ କି ମୁଙ୍ଗ, ଗ୍ରୀନ୍ ମୁଙ୍ଗର ଚକୁଳି ହଉ କି କିଛି ବି ଏନ୍ତା ସବଜି, ଆଇଦର ଓଟ୍ସ, ଭେଜିଟେବଲ ଓଟ୍ସ ବନେଇକିନା ଏଇ ଟାଇପ୍ର ମୁଇଁ ନଉଛେ। ନର୍ମାଲ ଡାଏଟ୍ରେ ହିଁ ଅଛେ। ଆଉ ଖାନା ପିନା ମେଡିସିନ୍ସ ବି ମୋର ଚାଲିଛେ ଏବେ। ଆଉ ମୁଇଁ ଛୁଟିରେ ଅଛେ ଯେନ୍ତା କହିଥିଲି, ବହୁତ ଜଲ୍ଦି ସ୍କୁଲ ବି ଜଏନ୍ କରବି। ତ ବହୁତ ଖୁସି ଲାଗଲା। ତ ଏଇଟା ଛୋଟ ଛୋଟ ଜିନିଷ କେତେଟା ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କରି, ମୋଟାପାର ନେଇକିନା ହଉ କି ପାଇଲ୍ସର ପ୍ରୋବ୍ଲେମର ହଉ, ଆପଣମାନେ ନିହାତି ଭାବେ ସର୍ଚ୍ଚ କରୁନ୍। ଯାହାର କିଛି ବି ପ୍ରୋବ୍ଲେମ ଅଛେ, କେନ୍ସି ଜିନିଷ ବହୁତ ଦେରି ତକ୍ ଘିଚିକରି ନାଇଁ ରଖୁନ୍। କିଛି ବି ଡିଜିଜ୍ ହଉ, ତାକେ ଯେତେ ଜଲ୍ଦି ହେଇପାରବା କିଛି ବି ମେଡିସିନ ଟ୍ରିଟମେଣ୍ଟ କରୁନ୍। ଆପଣଙ୍କୁ ଯେନ୍ଟା ଭଲ ଲାଗ୍ସି, ଆଲୋପାଥି ହଉ, ହୋମିଓପାଥି ହଉ ଅର୍ ଆୟୁର୍ବେଦିକ ହଉ। ଆଲୋପାଥି ଲଙ୍ଗ ଟ୍ରିଟମେଣ୍ଟ ନାଇଁ ହୁଏ, ବଟ୍ ଆଲୋପାଥିଟା ଇନଷ୍ଟାଣ୍ଟ ଭଲ ହେବା। ଯଦି ଆପଣ ଭଲ କରବାର୍ ଲାଗି ଚାହୁଁଛନ୍ କିଛି ଜିନିଷକେ, ଆପଣ ହୋମିଓପାଥି କରିପାରବେ। ତ ସେଇ ଜିନିଷ। ଆଉ ମୋର ଯେନ୍ତା ଗାଇନିକ୍ ପ୍ରୋବ୍ଲେମ ବି ଅଛେ, ତାର ଲାଗି ମୁଇଁ କଣ୍ଟିନ୍ୟୁ କରୁଛେ ମୁଇଁ ହୋମିଓପାଥି। ତ ସେଟା ବି ମୋର କଣ୍ଟିନ୍ୟୁ ଅଛେ। ଆଗକେ ଦେଖମା ସେଟା କେତେ ଦୂର କାଣା ବଢ଼ବା କାଣା, ଦେଖିକିରି ମୁଇଁ ତାର ବି ଟ୍ରିଟମେଣ୍ଟ ଆଗକେ ଫର୍ଦର ଜଣାବି ଆପଣମାନକେ। ତ ଆମର ଇ 40s age ପରେ, ଯେନ୍ଟା ମୋର ମେନ୍ ଆଜିର କହିବାର କଥା, 40s age ପରେ ଯେତ୍କି ବି ଲେଡିଜ୍ ଅଛନ୍, ମୁଇଁ କହେବି ସେମାନେ ଧ୍ୟାନ ସେ ଶୁନବେ। ଆଉ 40s ଆଗରୁ ଯେନ୍ ମାନେ ଅଛନ୍ ଝିଅମାନେ, ମାଇଣ୍ଡରେ ସେଟ୍ କରିକିନା ରଖୁନ୍ ଯେ ଆଜିକାଲି ଯେନ୍ ଗାଇନିକ୍ ପ୍ରୋବ୍ଲେମ ଯେତ୍କି ବି ହଉଛେ, ଆପଣ ରେଗୁଲାର ବେସିସ୍ରେ ଟିକେ ଚେକ୍ କରୁନ୍। ଆପଣଙ୍କର ଯଦି ମନ୍ଥଲି ସାଇକେଲ ଠିକ୍ ଚାଲିଛେ, ଓକେ, ଫିର୍ ବି ମୋର୍ କହିବାର ହିସାବରେ ଇୟରଲି ଥରେ ଗାଇନିକୋଲୋଜିଷ୍ଟ ପାଖକେ ଯାଇକିନା ଟୋଟାଲ ବଡି ଚେକ୍ କରୁନ୍ ଯେ ଆପଣଙ୍କର ସବୁ ଜିନିଷ ଠିକ୍ ଅଛେ ତ। କାହିଁକିନା ମୋର ଯେନ୍ ପ୍ରୋବ୍ଲେମଟା ବାହାରିଲାନ 2018 ମସିହା ପରେ, 19ରୁ, ବଟ୍ ମୁଇଁ ତାକେ ଘିଚି ନେଇଥିଲି 2024 ତକ୍। ଲାଷ୍ଟ ନଭେମ୍ବରରେ ମୁଇଁ ଆକ୍ଚୁଆଲି ଚେକଅପ୍ କରିଛେ। ତ ଏତ୍କି ଲଙ୍ଗ ଟର୍ମ ତକ୍ ନାଇଁ ନଉନ୍, ଭଗବାନ ସମସ୍ତଙ୍କୁ ହେଲ୍ଦି ରଖୁନ୍। ତ ରେଗୁଲାର ବେସିସ୍ରେ ଟିକେ ଟିକେ ଚେକ୍ କରୁନ୍ ଡକ୍ଟର ପାଖେ ଯାଇକିନା। ଆଉ 40s ପରେ ତ ନିହାତି ଭାବେ 6 ମାସେ ଥରେ ଯାଇକରି ବଡି ଚେକ୍ କରବାର କଥା, ସ୍ପେଶିଆଲି ଲେଡିଜ୍ ମାନଙ୍କର ଲାଗି। ଗାଇନୋକୋଲୋଜିଷ୍ଟ ମାନଙ୍କର ପାଖେ ଯାଇକିନା ପ୍ରପର ଚେକ୍ କରୁନ୍, ସବୁ ଠିକ୍ ଅଛେ ତ। ଆଉ ଯଦି ଠିକ୍ ଅଛେ ତ ଓକେ, ବଟ୍ ଜାନି ପାରବାର କଥା ଯେ ଆମର କିଛି ପ୍ରୋବ୍ଲେମ ନାଇଁ ହେବା, କାହିଁକିନା ତାର ପରେ ପରେ ଆଜିକାଲି ମେନୋପଜ୍ ଟାଇମ୍ ବି ପଳେଇ ଆସୁଛେ। ରିସେଣ୍ଟଲି ଏବେ ଜଷ୍ଟ ମୋର ସାଙ୍ଗ ଗୋଟେ ସାଙ୍ଗେ ବି କଥା ହଉଥିଲି, ସେମ୍ ସେ ଜିନିଷଟା ସେ କହିଲା, ହଁ ମୁଇଁ ଯାଉଛେ, ଆଉ ବାହାରେ ରହେସି ସେ। ତ ସେମ୍ ଜିନିଷ ସମସ୍ତଙ୍କର ସାଙ୍ଗେ। ତ 40s age ପରେ ଟିକେ ନିଜର ହେଲ୍ଥର କେୟାର ନଉନ୍। ତ ମୁଇଁ ତ ବହୁତ ଡେରିକେ ବୁଝିଲି, ମୁଇଁ ନାଇଁ ଚାହେବାର୍ ଆପଣମାନେ ଡେରିକେ ବୁଝୁନ୍, ବହୁତ ଜଲ୍ଦି ବୁଝି ଯାଉନ୍। ଆଉ ବହୁତ ଜଣ ମତେ ଦେଖିକିନା ଯେନ୍ ମାନେ ପତଲା ହେଇଛନ୍, କଂଗ୍ରାଚୁଲେସନ। ବହୁତ ଜଣ ବହୁତ ସାରା ୱେଟ୍ ଲସ୍। ବହୁତ ଜଲ୍ଦି ବି ଗୋଟେ ଭାବିର ଭିଡିଓ ବନାବି। ଭାବି ବି ଯାଇକିନା ରିଚା ମ୍ୟାମ୍ ସାଙ୍ଗେ ଦେଖା କରି ସାରିଲେନ, ସେ ଭିଡିଓ ବି ମୁଇଁ ଭାବିକେ କହିଛେ, ଭାବି ତୁମେ ଆସ। ସେ ଏବେ ବାଙ୍ଗାଲୋରରେ ଅଛନ୍। ତ ସେ ଆସବେ ବୋଲେ ମୁଇଁ ତାଙ୍କର ସାଙ୍ଗେ ଗୋଟେ ଭିଡିଓ ସୁଟ୍ କରବି ଆଉ ତାଙ୍କୁ ଦେଖାବି, ସେ ବି କେନ୍ତା ତାଙ୍କର କାଣା ପ୍ରୋବ୍ଲେମ ଥିଲା, ସେ କେନ୍ତା ୱେଟ୍ ଲସ୍, ତାଙ୍କର ଜର୍ଣ୍ଣି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ଫ୍ରେଣ୍ଡସ୍, ଆଜିର ଇ ବ୍ଲଗଟା ଇନ ରଖମା, ବହୁତ ବକର ବକର ହେଇଗଲି, ଟିକେ ହେଲ୍ଥ ରିଲେଟେଡ୍ ଥିଲା। ଆପଣଙ୍କୁ କେନ୍ତା ଲାଗଲା ଜରୁର ବତାବେ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ମୋବାଇଲ ନମ୍ବର ମୁଇଁ ମେନସନ କରିଥିବି, ଆପଣମାନଙ୍କୁ ଯଦି ଦରକାର ୱେଟ୍ ଲସ୍ ତ ଇ ନମ୍ବରରେ କଣ୍ଟାକ୍ଟ କରିବେ, ତାକି ମୁଇଁ ଆପଣମାନଙ୍କର ମାନେ ପହଞ୍ଚେଇ ପାରବି ସେ ଜାଗାରେ, ଆପଣମାନେ ବୁଝିବେ। ଠିକ୍ ଅଛେ, ତ ଆଜିର ବ୍ଲଗ ଏଇନ ରଖମା, ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗରେ କିଛି ନୂଆ ଜିନିଷ ସାଙ୍ଗେ। ଆଉ ବାକି ମୋର ଅଦର ଭିଡିଓଜ ତ ଆସୁଥିବ ଆପଣମାନଙ୍କର ଲାଗି, ଯେନ୍ତା କି ସୁନ୍ଦର ସୁନ୍ଦର ଶାଢ଼ୀର ଭିଡିଓ, ହେଟା ତ ଆସବା। ତାର ବାହାରେ ମୁଇଁ ଆହୁରି ଗୋଟେ ନୂଆ ଜିନିଷଟେ କରବାର୍ ଲାଗି ଯାଉଛେ, ବହୁତ ଦିନ ମୁଇଁ ପକେଇକିନା ରଖିଛେ ସେ ଜିନିଷଟା, ତ ତାର ଭିଡିଓ ବି ଆସବା। ତ ବହୁତ ସାରା ଭଲ ପାଇବାର ଦଉନ୍, thank you so much. ଏନ୍ତା ହିଁ ଭଲ ପାଇବାର ଦଉଥୁନ୍, ଆପଣମାନଙ୍କର ସାଥ ଆମର ସାଙ୍ଗେ ଥାଉ। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗରେ, ହେତ୍କି ବେଲ ତକ୍ ବାଏ।